ନମସ୍କାର, ମୁଁ ପିଙ୍କି, ଓଡ଼ିଆ ଚ୍ୟାନେଲ୍ ସ୍ୱାଗତ ଜଣାଉଛି, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାରେ। ତ କାଲି ମୁଁ ଗୋଟେ ନ୍ୟୁ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ଆପଣମାନଙ୍କୁ ସେଇଟା ଭଲ ଲାଗୁନଥିବ। ସେଇଥିରେ କିଛି ବି ସେମିତି ମୁଁ କିଛି ନର୍ଭସ୍ ଥିବାରୁ ମୁଁ ସେଥିପାଇଁ କିଛି କାଲି କଥା ହେଇପାରିନଥିଲି। ସୋ ମୁଁ ଆଜି ଆପଣଙ୍କୁ ମୋର ଇଣ୍ଟ୍ରୋଡ୍ୟୁସ୍ କରୁଛି। ମୋ ନାଁ ହେଉଛି ସସ୍ମିତା ନନ୍ଦ। ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମୁଁ ଏଇଠି ଭୁବନେଶ୍ୱରରେ ରୁହେ। ମୋର ଏଇଠି ଫ୍ୟାମିଲି ରୁହନ୍ତି ଆଉ ମୋର ହଜବେଣ୍ଡ ବାହାରେ ରହନ୍ତି, ଫୁଲବାଣୀରେ, ସେଇଠି ଜବ୍ କରନ୍ତି ସିଏ। ଆଉ ଦେନ୍ ଏଇଠି ଶାଶୁ ଶ୍ୱଶୁର ଆଉ ମୋର ଝିଅ ଆମେ ରହୁ। ମୋ ଝିଅକୁ ଏବେ 6 ଇୟର୍ସ ହେବ। ଆଉ ଦେନ୍ ମୁଁ ଗ୍ରାଜୁଏସନ୍ କରିଛି ଆଉ ଦେନ୍ ମୁଁ ଜବ୍ କରୁଥିଲି, ତ ଏବେ ସୋ ଜବ୍ ଛାଡ଼ି ଦେଇଛି। ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ମୁଁ ଜବ୍ ଛାଡ଼ି ଦେଇଛି। ଆଉ ଦେନ୍ ମୋ ଝିଅର ଏବେ ଷ୍ଟାଣ୍ଡାର୍ଡ଼ 1 ହେଲା। ବେଟା, ମୋ ଝିଅ ମୋ ପାଖରେ ବି ଅଛି। ହାଇ କରିଦିଅ, ହାଇ କରିଦିଅ, ନମସ୍କାର କର। ଆଉ ଦେନ୍ ମୁଁ ଆଜି ମୁଁ ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହେବାର ଅଛି। ଆଉ ଦେନ୍ ମୁଁ ବସ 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 ବସ। ଆଉ ଦେନ୍ ମୁଁ ଭାବିଥିଲି ସକାଳେ ଆପଣଙ୍କ ସାଙ୍ଗରେ କଥା ହେବି ବୋଲି, ତ କିଛି ଟାଇମ୍ ହେଇପାରିଲାନି। ମୁଁ ସକାଳେ ଆପଣଙ୍କ ସାଙ୍ଗେ କଥା ହେଇପାରିନଥିଲି। ତ ଏବେ ଟିକେ ଟାଇମ୍ ମିଳିଲା, ଏବେ ଟିକେ ଫ୍ରି ଅଛି। ତାପରେ ମୁଁ ଝିଅକୁ ପଢ଼େଇବି, କିଚେନ୍କୁ ଯିବି, ରୋଷେଇ କରିବି। ଆଉ ଦେନ୍ ମର୍ଣ୍ଣିଂ ଟାଇମ୍ରେ ମୋତେ ବିଲକୁଲ ବି ଟାଇମ୍ ହେଲାନି। ମୁଁ ଏବେ ସନ୍ଧ୍ୟା ଦେଇକିରି ଆସିଲି। ଆଉ ଦେନ୍ ଆଉ କ'ଣ କହିବି? ଆଉ ପ୍ଲିଜ୍, ମୋର ଏଇଟା ତ ନୂଆ ନୂଆ ଫାଷ୍ଟ ଭିଡ଼ିଓ, ମୋତେ ଟିକେ ନର୍ଭସ୍ ଲାଗୁଛି। ଯଦି କିଛି ଭୁଲ ହେଇଯାଏ, ମୋତେ କ୍ଷମା କରିଦେବେ। ଆଉ ଦେନ୍ ଆଉ କ'ଣ କହିବି? ମୁଁ ତ ଭାରି ଗପୁଡ଼ି। ଆଉ ମୁଁ ଆପଣଙ୍କ ସାଙ୍ଗରେ ଯଦି ଆପଣ ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି ଆଉ ପ୍ରତିଦିନ ସବୁବେଳେ ଭିଡ଼ିଓ ଦେଖେଇବି। ଆଉ ଦେନ୍ ଚାଲନ୍ତୁ, ଆଜି ତ ହେଉଛି ସୋମବାର ଆଉ ଏବେ ତ ଚାଲିଛି ଲକଡାଉନ୍। ଆଉ ଦେନ୍ ଆପଣମାନେ ବି କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ଲେଖିବେ। ଆଉ ଦେନ୍ କ'ଣ ଏବେ ମାମା କିଛି କଥା ହେବ? ମାମା କଥା ହୁଅ, କଥା ହୁଅ।
ହାଇ ଫ୍ରେଣ୍ଡସ୍।
ମୋ ମାମାର ନ୍ୟୁ ଭିଡ଼ିଓ ଏଇଟା।
ମାମା, ମୋ ମାମାଙ୍କର ଏଇଟା ନ୍ୟୁ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ
ସେୟାର କରିବା ଭୁଲିବେନି।
ସେୟାର କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ନମସ୍କାର।
ମୋ ଝିଅ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଲେଖିବେ। ପ୍ଲିଜ୍ ପ୍ଲିଜ୍ ମୋତେ ଲାଇକ୍ କରିବେ। ଆପଣ ଯଦି ଲାଇକ୍ କରିବେ, ମୁଁ ଆଗକୁ ବଢ଼ିବି। ଆପଣଙ୍କ ସପୋର୍ଟ ମୋତେ ଦରକାର। ଆଉ ଦେନ୍ ମୁଁ ଏଇଠି ଆମର ଏଇଠି ଭୁବନେଶ୍ୱରରେ, ମୁଁ ଏଇଠି ଭୁବନେଶ୍ୱରରେ ରୁହେ। ଆମେ ଏଇଠି ରେଣ୍ଟରେ ରହୁ। ଆଉ ତ କ'ଣ ଆଜି ତ ସୋମବାର। ଆଉ ମୁଁ ଏବେ ବୁଟ ବତୁରେଇଛି, ତାକୁ ତରକାରୀ କରିବି, ବରା କରିବି। ଆଉ ମୁଁ ଦେଖେଇବି ଆପଣଙ୍କୁ, ଯଦି ହେବ ମୁଁ ଆପଣଙ୍କୁ କିଚେନରେ ମୁଁ ମୋର ରେସିପିଟା ବି ଦେଖେଇବି। ଆଉ ଦେନ୍ ଆପଣ କେମିତି କ'ଣ କରୁଥିବେ, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ କ'ଣ ମୁଁ ଆଉ କହିବି? ଆଉ ସାଇବାବାଙ୍କ କୃପାରୁ ଆପଣ ସବୁ ଭଲରେ ଥିବେ। ଆଉ ମୁଁ ଆଶା କରେ ଏମିତି ଲକଡାଉନ୍ ଜଲ୍ଦି ସରୁ। ଆଉ ମୋ ଝିଅ ତ ତାକୁ ବହୁତ ପସନ୍ଦ ମୋମୋ ଫୋମୋ ଖାଇବାକୁ। ସେ ବିଲକୁଲ ବି ଖାଇପାରୁନି। କୁହେ, "ମାମା, ମୋତେ ମୋମୋ କରିଦିଅ, ଚିକେନ୍ ପକୋଡ଼ା କରିଦିଅ।" ଆଉ ମୁଁ ଆଉ କ'ଣ ଆପଣଙ୍କୁ କହିବି? ଚାଲନ୍ତୁ ଦେଖିବା। ମୁଁ ଯାଉଛି ଏବେ କିଚେନ୍କୁ। ଆଉ ଆପଣଙ୍କୁ ସେଇଠି ମୁଁ ଛୋଲେ ତରକାରୀ, ଯେଉଁ ବୁଟ ବତୁରେଇଛି, ତରକାରୀ କରିବି ଆଉ ବରା କରିକିରି ଆପଣଙ୍କୁ ଦେଖେଇବି। ଠିକ୍ ଅଛି? ଆଉ ମୋ ବିଷୟରେ ଆପଣଙ୍କୁ ଆଉ କ'ଣ କହିବି? ମୁଁ ମୋର ବାପଘର ହେଉଛି ମୋର ଖୋର୍ଦ୍ଧା। ଆଉ ସେଇଠି ମୋର ସ୍କୁଲ କଲେଜ ସେଇଠି ମୋର ହିଁ ସ୍କୁଲ। ହଁ ମାମା, କୁହ କୁହ। ହଁ, କୁହ ମାମା, କୁହ କୁହ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ
ମାମା, କେତେ ଥର କହିବ ମାମା?
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ମାମାଙ୍କୁ କିଛି ବି କରିବାକୁ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ଲାଇକ୍ କରିବେ,
ଯଦି ସେୟାର କରିବାକୁ ଭୁଲି ଯାଇଥିବେ ତ ଆପଣଙ୍କ ଭିଡ଼ିଓ, ମୋ ମାମାଙ୍କ ଭିଡ଼ିଓ ଜମା ବି ଭଲ ହେଇପାରିବନି। ସେ ତାଙ୍କକୁ ଆଗକୁ ବଢ଼ିବାର ଅଛି। ଆପଣଙ୍କର ସପୋର୍ଟ ହିଁ ଦରକାର, ନହେଲେ ମୋ ମାମା କେମିତି ଆଗକୁ ବଢ଼ିବେ? ଆମକୁ ପଇସା ଦରକାର ହେଲେ ସିନା ଦରକାର।
ଓକେ ମାମା। ମୋ ଝିଅ ଆପଣଙ୍କ ସାଙ୍ଗରେ କେତେ କଥାବାର୍ତ୍ତା ହେଉଛି। ମୋ ଝିଅ ବିଷୟରେ ଆପଣ କମେଣ୍ଟ କରିକିରି ଲେଖିବେ ପ୍ଲିଜ୍। ଚାଲନ୍ତୁ, ଆମ କିଚେନ୍କୁ ଯିବା। ସେଇଠି ଆପଣ ମୁଁ ଦେଖିବେ ମୁଁ କେମିତି ତରକାରୀ କରୁଛି।
ଛୋଲେ କରି କେମିତି କରୁଛି ଆଉ ଦେନ୍ ବରା କେମିତି କରିବି।
ଟିକେ ଦେଖେଇଲ, ଟିକେ ଦେଖିଲ, ମୁଁ ଟିକେ କଥା ହେବି।
ମାମା, ଏମିତି ଏମିତି ଧର ମାମା, ଏମିତି ଧର ଆଉ।
ଟିକେ କଥା ଆପଣ ତ ଛୋଲେ ତରକାରୀ ଜାଣିଥିବେ, ତ ଆମେ ଆଜି ନ୍ୟୁ ଛୋଲେ ତରକାରୀ ବନଉଛୁ। ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ତଳେ ଥିବା ଲାଇକ୍କୁ କରିକି ଆମକୁ ଜଣେଇବେ। ଆଉ ଯଦି ଆପଣଙ୍କୁ ନ ପସନ୍ଦ ହୁଏ, ତ ମୋ ମାମା ଜମା ବି ଆଗକୁ ବଢ଼ିପାରିବେନି। ତମକୁ ତଳେ ଥିବା ଲାଇକ୍କୁ ଦରକାର।
ଏମିତି ଦେଖେଇବ, ମୁଁ କରୁଛି। ଆସ ମାମା।
ତମେ ତଳେ ଥିବା ଲାଇକ୍ ଆଉ କମେଣ୍ଟକୁ ଆଉ ସେୟାରକୁ ମାରିବା ଦରକାର। ତମେ ଯଦି ଭୁଲିଯିବ, ତ ମୋ ମାମା କେବେ ବି ଆଗକୁ ବଢ଼ିପାରିବେନି। Thank you.
ଆସନ୍ତୁ, ଆମ କିଚେନ୍କୁ ଆସିଲେ। ଏଇଠି ଦେଖନ୍ତୁ ଆମର କିଚେନ୍। କାଲି ବି ଆପଣଙ୍କୁ ମୁଁ ଦେଖେଇଥିଲି କିଚେନ୍ଟା, ଆଉ ଦେନ୍ ଆଜି ମୁଁ ଏଠି ଦେଖାଉଛି। ମାମା, ଏମିତି ଧରିବ ମାମା, ଏମିତି ଧରିବ ମାମା, ଏମିତି ଏପଟେ ଦେଖିବ ମାମା।
ଠିକ୍ ଅଛି ମାମା।
ଏମିତି ଧର।
ଆଉ ତଳେ ଥିବା ସବସ୍କ୍ରାଇବକୁ କରିକି ଆମକୁ କହିବେ, ଜଣେଇବେ।
ମାମା,
ଆଉ ଯଦି ଆପଣଙ୍କୁ ଭଲ ନ ଲାଗିଛି, ତ ଆପଣ ଜମା ବି ଆମ ସହିତ କଥା ହେଇପାରିବେନି। ଆପଣଙ୍କ ସପୋର୍ଟ ଦରକାର ହେଲେ ବି ଆମ ମାମା ଆଗକୁ ବଢ଼ିପାରିବେ।
ମାମା, ଏମିତି ଦେଖ।
ଆମେ ଏଇଟା କ'ଣ ହେଇଛି?